ସାଥୀ କୁଳମଣିଙ୍କୁ ନ୍ୟାୟ ପାଇଁ କଟକରେ ବିଜେପିର ହୁଙ୍କାର। ଆଇନମନ୍ତ୍ରୀଙ୍କୁ ବହିଷ୍କାର ଓ ଗିରଫ ଦାବିରେ ଡିଜିପି ଅଫିସ ଘେରାଉ। ଧାରଣା ବେଳେ ପୋଲିସ ଧସ୍ତାଧସ୍ତି। ସେପଟେ 17 ବିଜେପି କର୍ମୀଙ୍କୁ ହତ୍ୟା ମାମଲାର ଷ୍ଟାଟସ୍ ରିପୋର୍ଟ ମାଗି ଚିଠି ଲେଖିଲେ ଅପରାଜିତା। ପରୀ ହତ୍ୟା ମାମଲାରେ ଏସ୍ଆଇଟିକୁ ବଡ଼ ଝଟକା। ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ନାବାଳକ ଅରାଜି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ବି ଖାରଜ ହେଲା ତଦନ୍ତକାରୀ ସଂସ୍ଥାର ଆବେଦନ। 13ରେ ବ୍ରେନ୍ ମ୍ୟାପିଂ ଉପରେ ଶୁଣାଣି। ଦେଶବ୍ୟାପୀ ସୁରୁଖୁରୁରେ ସରିଲା ସେକେଣ୍ଡ ଫେଜ୍ ଟିକାକରଣ ଡ୍ରାଏ ରନ୍। ରାଜ୍ୟର ପିଏଚ୍ସି, ସିଏଚ୍ସି ଏବଂ ମେଡିକାଲ କଲେଜ ସହିତ 110ଟି ସାଇଟ୍ରେ ପୁନଃ ଅଭ୍ୟାସ। ଫେକ୍ ଭ୍ୟାକ୍ସିନ୍ ଆପ୍ ଉପରେ ବିଶ୍ୱାସ ନ କରିବାକୁ ଡିଏମ୍ଇଟିଙ୍କ ପରାମର୍ଶ। କରୋନା କଟକଣା ଭିତରେ ନୂଆ ଆଶା ଓ ସମ୍ଭାବନା ନେଇ ଖୋଲିଲା ସ୍କୁଲ ଫାଟକ। 9 ମାସ ପରେ କ୍ଲାସରୁମ୍ରେ ବସିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ପ୍ରଥମ ଦିନରେ ଉପସ୍ଥାନ କମ୍। ଏଣେ ଗଣଶିକ୍ଷା ମନ୍ତ୍ରୀଙ୍କ ତାଗିଦ, ଏସ୍ଓପିର ଖିଲାପି କଲେ କାର୍ଯ୍ୟାନୁଷ୍ଠାନ। ବଢୁଛି ସାଇବର ଠକେଇ। ଏସ୍କର୍ଟ ସର୍ଭିସ ଯୋଗାଇବା ବାହାନାରେ ଭୁବନେଶ୍ୱରରେ କାର୍ଯ୍ୟରତ ୟୁପିରେ ଯୁବ ଇଞ୍ଜିନିୟରକୁ 94,000 ଟଙ୍କାର ଚୂନ ଲଗାଇଲେ ଦୁର୍ବୃତ୍ତ। ଏଣେ ସତର୍କତାରୁ 45,000 ଠକେଇରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ଏବଂ ନୂଆ ନିୟମରେ କୁଳପତି ନିଯୁକ୍ତିକୁ ବିରୋଧ। ପଦମର୍ଯ୍ୟାଦାର ହାନି ହୋଇଥିବା ଦର୍ଶାଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଶିକ୍ଷାବିତ୍ଙ୍କ ଚିଠି। କୁଳାଧିପତିଙ୍କ ସହିତ ସାକ୍ଷାତକାର ନ କରାଇ 45 ମିନିଟ୍ର ଲିଖିତ ପରୀକ୍ଷାକୁ ନେଇ କ୍ଷୋଭ।